ପ୍ରଭୁଙ୍କ ଆଶୀର୍ବାଦରୁ ଭଲ ହୁଅନ୍ତି ଗାଈ ଗୋରୁ ହଡ଼ା। ଆଉ ଯିଏ ଭାଙ୍ଗ ଖାଇ ମାରି ଆଡ଼ା, ପ୍ରଭୁ ତାକୁ ଦିଅନ୍ତି ଦି ଚାପୁଡ଼ା।
ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ଏପିସୋଡକୁ ଆପଣମାନଙ୍କୁ। ଆଜି ଆମେ ଏମିତି ଏକ ଜାଗାରେ ପହଞ୍ଚି ଯାଇଛୁ। ଜାଗାଟି ହେଲା ବାବା ହରି ସହଦେବ। ହରି ସହଦେବ ଏମିତି ଗୋଟେ ଠାକୁର ଯିଏକି ପ୍ରତ୍ୟେକ ଗୋରୁ ଗାଈକି ସେ ସୁସ୍ଥ କରିଦିଅନ୍ତି, ଭଲ କରିଦିଅନ୍ତି। ଆଉ ଆପଣମାନଙ୍କର ଗୋଟେ ଯେକୌଣସି ମନସ୍କାମନା ଥାଏ, ସେ ଜାଗାରେ ହିଁ ପୂର୍ଣ୍ଣ ହୁଏ।
ଆମେ ଏକ ଏମିତି ଜାଗାରେ ଆସି ପହଞ୍ଚି ଯାଇଛୁ, ମଲା ଗାଈ ଏଠି ଜୀବିତ ହୋଇଯାଆନ୍ତି।
ସତ୍ୟବାଦୀ। ଇଏ ହେଉଛନ୍ତି ପ୍ରଭୁ ବିଖ୍ୟାତ ହରିସହଦେବ ଠାକୁର। ଇଏ ଜାଣ ଲୋକ ଆଗ ମାନ, ଲୋକ ଠାକୁରଙ୍କୁ ମାନନ୍ତି। ଇଏ ହେଉଛନ୍ତି ଗାଈ ଗୋରୁଙ୍କ ଡାକ୍ତର। ଏଠିକି ଦୈନନ୍ଦିନ ଲୋକ ଆଣନ୍ତି ପୂଜା କରିବା ପାଇଁ କ୍ଷୀର, ଆଉ କ୍ଷୀର ସହିତ ଆଣନ୍ତି ଚୂଡ଼ା କଦଳୀ, ତାଙ୍କର ଭାଗ୍ୟ ଯାଏ ବଦଳି। ଏଠି ଯେଉଁମାନେ କରନ୍ତି ତାଙ୍କ ପୁଅ କିମ୍ବା ଭବିଷ୍ୟତ ପାଇଁ ଅଳି, ପ୍ରଭୁ ତାଙ୍କ ଆଶୀର୍ବାଦ ଦିଅନ୍ତି ଢାଳି, ତାଙ୍କର ଭବିଷ୍ୟତ ଜୀବନ ହୁଏ ଭଲ। ଆଉ ଗାଈ ଗୋରୁ ଏଠି ବି ହୁଅନ୍ତି ଭଲ। ଆଉ ଏଠି ମଧ୍ୟ ଆମର ବିଭିନ୍ନ ଭକ୍ତ ଆସି ନିର୍ବନ୍ଧ ଘର, ବାହାଘର, ବାର୍ଷିକ ଅତି କମରେ 200ରୁ 250 ନିର୍ବନ୍ଧ, 50ରୁ 100 ବାହାଘର ଏଠି ହୁଏ। ଏ ଠାକୁରଙ୍କର ଏଭଳି ଏକ ମହିମା ଅଛି, ଏଠିକି ଯିଏ ଯାହା ମନାସନ୍ତି ସେ ଏ ଯେଉଁ ଠାକୁରଙ୍କ ପଛପଟେ ଥିବା ବରଗଛରେ ତାଙ୍କର ମାନସିକର ସେ ଯେଉଁ ଅଛି ବାନ୍ଧନ୍ତି, ମାନସିକର ଡୋରି ବାନ୍ଧନ୍ତି ଏବଂ ମାନସିକର ବାନ୍ଧିଲେ ଡୋରି ପ୍ରଭୁଙ୍କୁ ଯାଆନ୍ତି ସ୍ମରି, ପ୍ରଭୁ ତାଙ୍କ କଥାକୁ ଦିଅନ୍ତି ବିଚାର କରି। ତେଣୁ ଆପଣମାନେ ଆଜି ଆସିଥିବାରୁ ଆମେ ଆପଣଙ୍କୁ ସାଧୁବାଦ ଦେଉଛୁ। ଏଠାକାରେ ଭୋଜି ଭାତ, ସାଙ୍ଗସାଥି, ମୌଜ ମଜଲିସି ଆଉ ପ୍ରଭୁଙ୍କର ପ୍ରିୟ ଖାଦ୍ୟ ହେଉଛି କୁସୁମା। କୁସୁମାରେ ଭାଙ୍ଗ, କ୍ଷୀର, କଦଳୀ ସହିତ ଚିନି ପଡ଼ି ଏକ ବଢ଼ିଆ କୁସୁମା ହୁଏ। ଭକ୍ତ ପାଆନ୍ତି, ଏଠାରୁ ଯାଆନ୍ତି। ଆଉ ଇଏ ପ୍ରଭୁ ରହିଲେ ହରିଆ ବୁଢ଼ା, ପ୍ରସିଦ୍ଧ ହେଲା ଘଷା ଚୂଡ଼ା, ଭାଙ୍ଗପତି ବଟା ହେବ ବିଡ଼ା, କଦଳୀ ଆସିବ ଅଛଡ଼ା। ପ୍ରଭୁଙ୍କ ଆଶୀର୍ବାଦରୁ ଭଲ ହୁଅନ୍ତି ଗାଈ ଗୋରୁ ହଡ଼ା। ଆଉ ଯିଏ ଭାଙ୍ଗ ଖାଇ ମାରି ଆଡ଼ା, ପ୍ରଭୁ ତାକୁ ଦିଅନ୍ତି ଦି ଚାପୁଡ଼ା, ତା ଅବସ୍ଥା ହୁଏ ବାରଣ୍ଡା ଦିକଡ଼ା। ନାଇଁ ଦିଏ ବର୍ତ୍ତମାନ ନ ମାରି ଆଡ଼ା, ପ୍ରଭୁଙ୍କ ପାଖରେ ହାତ ଯୋଡ଼ିକି ହୁଏ ଛିଡ଼ା, ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତି, ତା ଭବିଷ୍ୟତ ଜୀବନ ସୁଖମୟ ହୁଏ। ଆଉ ଏଠାକାର ସେବକ ପୂଜକ ଅତ୍ୟନ୍ତ ଭଲ, ପରିଚାଳନା କମିଟି ଅତ୍ୟନ୍ତ ଭଲ। ଅଲଗା ମନ୍ଦିର ଭଳି ଏଠାରେ ଭକ୍ତମାନେ ଶୋଷଣ ହୁଅନ୍ତି ନାହିଁ, ନିର୍ଯାତିତ ହୁଅନ୍ତି ନାହିଁ କିମ୍ବା ତାଙ୍କ ସମ୍ମାନ ହାନି ହୁଏ ନାହିଁ। ଏବଂ ଏକମାତ୍ର ମନ୍ଦିର ଓଡ଼ିଶାରେ ଯେଉଁଠିକି ଏଠାରେ ସେବକ ପୂଜକ ତାଙ୍କର ଅର୍ଥ ଦେଇ, ଅର୍ଥ ଦିଅନ୍ତି ଠାକୁରଙ୍କୁ, ଦେଇକିରି ଏଠି ସେବା କରନ୍ତି।
ପୂଜକ ଅଛନ୍ତି, ତାଙ୍କଠୁ ପଚାରି ବୁଝିନା ପ୍ରଭୁଙ୍କର କଣ ରହୁଛି ଅଲୌକିକ ମହିମା। ଆପଣଙ୍କ ନାଁଟା?
ମୋ ନାଁ ଆଜ୍ଞା ଦୀନବନ୍ଧୁ ଦୀକ୍ଷିତ।
ପ୍ରଭୁଙ୍କର କଣ ନୀତିକାନ୍ତି?
ଠାକୁର ଏଠି ଗାଈ ଗୋରୁଙ୍କ ପାଇଁ ପୁରା ପ୍ରସିଦ୍ଧ। ଗାଈ ଗୋରୁ ଜନ୍ମ କଲେ ଠାକୁରଙ୍କ ପାଖରେ ପ୍ରଥମ କ୍ଷୀରଟା ଠାକୁରଙ୍କ ପାଖରେ ଆସିକି ଲାଗି ହୁଏ। ଠାକୁରଙ୍କ ପାଖରେ କ୍ଷୀର, ଚିନି, କଦଳୀ, ଭାଙ୍ଗ ହେଲା ଠାକୁରଙ୍କର ମୁଖ୍ୟ ଭୋଗ। ଏଇଟା ଗାଈ ଗୋରୁଙ୍କର ଯାହା ଅସୁବିଧା ହେଲେ, ଯୋଉଠି ଡକ୍ଟର ଭିଏସ୍ ଫେଲ୍ ମାରିବେ, ଠାକୁରଙ୍କର ପାଦୁକ ସିନ୍ଦୁର ନେଇକି ଗାଈଙ୍କ ଦେହରେ ଟିକେ ଲଗେଇଦେଲେ ଗାଈ ପୁରା ଆରୋଗ୍ୟ ଲାଭ କରେ। ଏଠି ଆଖପାଖ ଅଞ୍ଚଳର ଲୋକ ବିଶ୍ୱାସ କରନ୍ତି ଠାକୁରଙ୍କ ଉପରେ ଗାଈମାନଙ୍କ ପାଇଁକା। ତାପରେ ଠାକୁରଙ୍କ ପାଖରେ ରୋଷେଇବାସ ହୁଏ ଏଠି।
ଏଇ ଗଛ ମୂଳେ ଠାକୁର ଆଗୁଆ ପୂଜା ପାଉଥିଲେ। ତାପରେ ଠାକୁରଙ୍କ ନାଁ ଆସ୍ତେ ଆସ୍ତେ ଯେମିତି ଚାରିଆଡେ ପ୍ରଚାର ହେଲା, ଠାକୁରଙ୍କର ମନ୍ଦିର ତୋଳା ହେଲା, ଏସବୁ ଠାକୁରଙ୍କ ମହିମାର ସବୁ ହେଇଛି। ମାନସିକ କରିକି ଆଜ୍ଞା ବାନ୍ଧିଛନ୍ତି ଚୁନି ଶଙ୍ଖା ମାନସିକରେ ବାନ୍ଧିଲା।
ମନସ୍କାମନା ପୂର୍ଣ୍ଣ ହେଲେ ଗଛରେ
ମନସ୍କାମନା ପୂର୍ଣ୍ଣ ହେଲେ ଠିକ ଯିଏ ଯାହା ଠାକୁରଙ୍କ ପାଖରେ କହିକି ଯାଇଥିବ ଆସିକି ତା ସ୍ୱଇଚ୍ଛାରେ କିଏ ଭୋଗରାଗ କରିବ, କିଏ ରୋଷେଇବାସ କରିବ, କିଏ ଠାକୁରଙ୍କୁ କହିବ ଘଣ୍ଟି ଦେଇଛୁ କି ଘଣ୍ଟ ଦେବି, କିଏ ଯାହା।
ପ୍ରଭୁଙ୍କର ନୀତିକାନ୍ତି କଣ କେମିତି?
ସକାଳୁ ଆଜ୍ଞା ସବୁବେଳେ ଠାକୁରଙ୍କ ପାଖରେ ଭାଙ୍ଗ କୁସୁମାଟା ହେଲା ଠାକୁରଙ୍କର ମେନ୍ ଭୋଗ। ସେଇଟା ହେଲା ପ୍ରଥମ ଆଜ୍ଞା। ଯେତେ ଝଡି ବର୍ଷା ହଉ, ତୋଫାନ ହଉ, ଲୋକଙ୍କର ଆଜ୍ଞା ଏଠି ସମାଗମ କେବେ ହେଲେ ବନ୍ଦ ନାହିଁ।
ସାଙ୍ଗମାନେ, ଆମ ପାଖରେ ଆହୁରି ଗୋଟେ ଭକ୍ତ ଅଛନ୍ତି। ପ୍ରଭୁଙ୍କର କଣ ଏଠି ମହିମା ଅଛି, ସେ ବିଷୟରେ କହିବେ କିଛି। ଆପଣଙ୍କ ନାଁଟା?
ବେଣୁଧର ପ୍ରଧାନ।
ଏ ପ୍ରଭୁଙ୍କର କଣ ଏଠି ଯୋଉ
ପ୍ରଭୁଙ୍କର ମହିମା ବହୁତ ମହିମା ଅଛି, ଯାହାକି ପୂଜାରୀ ଟଙ୍କା ଦେଇକି ରହୁଛି, ଦରମା ଦେଇକି ରହିବ। ସବୁ ମନ୍ଦିରରେ ପୂଜାରୀ ଦରମା ନେଇକି ରହୁଛି, କିନ୍ତୁ ଆମର ଏଠି ଦରମା ଦେଇକି ରହିବ। ତାପରେ ତା ଠାକୁରଙ୍କର ଗୋଟେ ମନସ୍କାମନା ପୂର୍ଣ୍ଣ, ଯଦି ଲୋକ ଯିଏ ଯାହା ଡାକୁ ଠାକୁରଙ୍କୁ, ମନସ୍କାମନା ପୂର୍ଣ୍ଣ, ଫାଇନାଲ ପୂର୍ଣ୍ଣ ହଉଛି, କିଛି ଏଥିରେ ଅସୁବିଧା ନାହିଁ। ଆମର ଜଣେ ଆସିଲେ ଅସବର୍ଣ୍ଣ ଲୋକ, ସେଇଟା ଆମେ ନିଜେ ଅନୁଭବ କରୁଛୁ ବି ଦେଖିଛୁ। ଆସିଲେ ସେ ଆମକୁ ଏଠି ଜଣେଇଲେନି, ପୂଜାରୀ ଜଣେଇଲେନି ଆମେ ଅସବର୍ଣ୍ଣ ଟିକେ ତେମେ ନେଇ କର ବୋଲି। ସିଏ ଆଣିଥିଲେ ନିଜେ କଦଳୀ, ସେ ନିଜେ କଦଳୀ ଆଣିକି ଛଡ଼େଇଲେ, ଛଡ଼େଇକିରି ଭୋଗ କଲେ, ଦକ୍ଷିଣା ପତ୍ର ଦେଇକିରି ଯାଇଛନ୍ତି। 1 କିଲୋମିଟର ରାସ୍ତାରେ ଯାଇଛନ୍ତି, ଗୋଟେ ଷଣ୍ଢ ଆଇଲା, ତାଙ୍କୁ ଭୁସିକିରି ସେ କେନାଳ ଫୋଡ଼ି ମାରିଦେଲା। ତା ପରଠାରୁ ସେଟା ପେପରରେ ବି ବାହାରିଛି। ଆମର ଦିଅଙ୍କର ସେ ଠାକୁରଙ୍କର ଯେତିକି ମହିମା ଅଛି, ମହିମା ମାନେ ଆପଣ ଟିକେ ଠକିକି ଯାଇପାରିବେନି କି 1 ଟଙ୍କା ତାର ବର୍ବାଦ କରିପାରିବେନି। କରିବେ ମାନେ ସାଙ୍ଗେ ସାଙ୍ଗେ ଦେଖେଇବ।
ସବୁ ଦେଖେଇଦେବେ।
ସାଙ୍ଗେ ସାଙ୍ଗେ ଦେଖେଇବ। ଜଣେ ବ୍ୟକ୍ତି ଆସିଥିଲେ ଚନ୍ଦନପୁରରୁ। ପୁରୀରେ ଆମର ଭାଙ୍ଗଖିଆ ଲୋକ ବେଶୀ, ସବୁ ତାଡ଼ି ପିଇବେ ବଡ଼ ବଡ଼ ଇଏରେ। ଜଣେ ପଣ୍ଡା ଆସିକିରି କହିଲେ, ଏଠି କି ଭାଙ୍ଗ କହୁଛ, ମୁଁ ତାଡ଼ି ଉଠେଇବା ଲୋକ। ଠାକୁରଙ୍କର ମହିମା, ସେ ତାଡ଼ି ଉଠେଇବେ କ'ଣ, ଭାଙ୍ଗ ବାଟିଲେ, ଭାଙ୍ଗ ବାଟିକିରି ଗ୍ଲାସ ଗ୍ଲାସ ପିଇନ୍ତି। ଯିଏ କହୁଥିଲା ମୁଁ ତାଡ଼ି ଉଠେଇବା କଥା, ସେ ଗ୍ଲାସ ଭାଙ୍ଗରେ ସେ ଡାଉନ ହେଇକିରି ପଇଲା, ଯାଇପାରିଲାନି। ରାତିରେ ରହିଲା, ସକାଳୁ ଯାଇକିରି ଏ ଘରେ ଶୋଇଲା, ସକାଳୁ ଯାଇକିରି ପହଞ୍ଚିଲା ପୁରୀରେ। ଆମ ସାଙ୍ଗମାନେ ଏମିତି ଆସିଥିଲେ। ବହୁତ ମହିମା ଅଛି। ଏ ଏରିଆଟାକୁ ସମସ୍ତେ ବିଶ୍ୱାସ କରନ୍ତି। ଏପଟେ ଭୁବନେଶ୍ୱର, ଖୋର୍ଦ୍ଧା, ନାଗପୁର, ନିମାପଡ଼ା, ଠାକୁରଙ୍କର ଅଛି ମହିମା ଜୋର। କିଛି ଏଥିରେ ଇଏ ନାହିଁ। ଆପଣଙ୍କୁ ପୁରା ପଦେ କହିଲି, ଓଡ଼ିଶା ଭିତରେ ଏଭଳିଆ ମନ୍ଦିର ନାହିଁ କୋଉଠି ଦରମା ଦେଇକି ରହୁନ୍ତି ପୂଜାରୀ। ଇଏ ଗୋଟିଏ ମନ୍ଦିର ଓଡ଼ିଶା ଭିତରେ, ଏଠି ଦରମା ପୂଜାରୀ ଦବ ରହିବ, ନହେଲେ ରହିପାରିବନି।